ଆଜି ମୋର୍ ଜନ୍ମଦିନଟା। ମୁଇଁ ପିପୁଲ୍ ଫର୍ ସେବା, ଆମର ଆଦିତ୍ୟ ଭାଇ ମୋର୍ ପୁରୁଣା ବନ୍ଧୁ। ମୁଇଁ 5 ବରଷ ପରେ ଆସୁଛେଁ, କାଁ ହେଲେ ପ୍ରତିବର୍ଷ ଜନ୍ମଦିନରେ ମୁଇଁ ମୋର୍ ମା ବାପା ପାଖେ ମୋର୍ ଘରେ ରହେସି। ବାକି ଜଗନ୍ନାଥଙ୍କର କୃପା କାଣା ଯେ ମୁଇଁ ଜାନି ନି ପାରି। ଏଥର ମୁଇଁ ଭୁବନେଶ୍ୱରରେ ଥିଲି। ମୁଁ ଭୁବନେଶ୍ୱର 17 ବରଷ ରହିବାର ଭିତରେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଏଥର ଥିଲି। ଆଉ ଥିବାର ଭିତରେ କାଳିଆଙ୍କ ଠାନ୍କେ ଦର୍ଶନ କରିଗଲା ପରେ ମୋର୍ ପୁରା ଛୋଟ ଦିନର ବନ୍ଧୁ କହିଲେ, ଆମେ ତ ସବୁ ବର୍ଷ ଯେନ୍କି ହେଲେ ଗୋଟେ ଯାଏସୁଁ, ଯେନ ବି ଥିଲେ, ଆଉ ଏଥର ଯିମା ଆମେ ଯେନ୍ ଆଦିତ୍ୟ ଭାଇ ଠାନ୍କେ ବୋଲିକିରି। ଆଜ୍ ଆଦିତ୍ୟ ଭାଇ ନାଇଁନ, କିନ୍ତୁ ତାକର 1% ମେହସୁସ୍ ନି ହେବାର୍ ମଉସା ମଉସୀର୍ ଲାଗି। ସେଇ ଆମର୍ ପୁରୁଣା କେତେ ଜଣ ଅଛନ୍ ତେଲ୍ ବି। ମୁଇଁ ସମସ୍ତଙ୍କୁ ଗୁଟେ ଜିନିଷ୍ ରିକ୍ୱେଷ୍ଟ କର୍ମି କି ଯାହାର ବି କିଛି ସେବା ମନୋବୃତ୍ତି ଅଛେ ବେଲେ ପିପୁଲ୍ ଫର୍ ସେବା ଠାନ୍କେ ଆସୁନ୍। ଇନ ଟୋଟାଲ୍ ସିଷ୍ଟମ୍ ଦେଖିବେ, ଇନ ସବୁ ଜିନିଷ୍ ଯେନ୍ତା ଆଦିତ୍ୟ ଭାଇ ଥିଲେ, ସେ ଜିନିଷ୍ର କେନ୍ସି ଜିନିଷ୍ କମିନି ନ, ଆଉ ସେଇ ସିଷ୍ଟମ୍ରେ ଆଜି ଚାଲିଛେ। ସେ ଉପରେ ଥାଇକରି ବି ଆଜ୍ ସେତ୍କି ଭଗବାନଙ୍କର ଆଶୀର୍ବାଦ ଅଛେ, ତାର୍ନୁ ଆଉ ଅଧିକା ହେଇକରି ଆଜ୍ ପିପୁଲ୍ ଫର୍ ସେବା ଚାଲିଛେ। ଆଉ ମୋର୍ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଏ ଆଶ୍ରମକେ ଆମେ ସମସ୍ତେ ମିଶିକିରି ଦେଖୁଁ, ଯେନ୍ତା ଆଉ ଡେଭଲପ୍ ହେଇପାର। ଏତ୍କି କହିକରି।
ଆଜ୍ ମୋର୍ ମିତ ଯେନ୍ଟା ତାଙ୍କର ଜନ୍ମଦିନ ଥିଲା, ଆଉ ଏନ୍ତା ଗୁଟେ ଜାଗାକେ ଆଜି ଆସିକିରି ତାଙ୍କର ଜନ୍ମଦିନଟା ଆମେ ମନେଇଛୁଁ, ସେଥିର୍ଲାଗି ଆଜ୍ ନିଜକେ ନିଜେ ଆମେ ବହୁତ ଧନ୍ୟ ମନେ କରୁଛୁ। ଯେନ କି ଲୋକ ଖାଇବାର୍ ଟିକେ ଦେଇ ନି ପାରବାର୍, କିନ୍ତୁ ଆମର ଆଦିତ୍ୟ ଭାଇ ଯେନ୍ଟା ଥିଲେ, ତାକର ବାପା ମା ବି ସେହି ରାହାରେ ଚଲିକିରି ତାକର ସ୍ୱପ୍ନକେ ସାକାର କରବାର୍ ଲାଗି ଆଜ୍ ଯେନ୍ କଦମଟେ ଉଠେଇଛନ୍, ବହୁତ ଗର୍ବର ବିଷୟ। ଆଉ ଆମେମାନେ ବି ଯେନ୍ ପିଲାମାନେ ଅଛୁଁ, ଆମେମାନେ ବି କିଛି କିଛି ଯଦି ସାହାଯ୍ୟ ସହଯୋଗ କର୍ମା, ଇ ଜାଗାକେ ଆସିକିରି ସମକୁ ଦେଖଲା ପରେ ସମକିର ମନ ହୁଏତ ପରିବର୍ତ୍ତନ ହେଇଯାଇପାରେ। ଆଉ ବିଶେଷ ମୁଇଁ ବି କିଛି କହେବାର୍ ଲାଗି ନି ଚାହେଁବାର୍। ଯେନ୍ମାନେ ଇନର୍ ତ ଲୋକେସନ୍ ବି ଅଛେ, ଇନର୍ ଆମର୍ ଆଡ୍ରେସ୍ ବି ଅଛି, ଆପଣମାନେ ଆସିକିରି ଇ ଜାଗାକେ କାହାର ଜନ୍ମଦିନ ହଉ କିମ୍ବା କିଛି ବି ଟାଇମ୍ ତାକର୍ ସାଙ୍ଗେ କଟାବାର୍ ଲାଗି ଚାହୁଁଛନ୍ ବୋଇଲେ ଆଜ୍ଞାଙ୍କର ନମ୍ବର ଇନ ଅଛେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଇଟା ସବୁ ମିଲିଯିବା ଆପଣମାନଙ୍କୁ। କଣ୍ଟାକ୍ଟରେ ଆସିକିରି କିଛି ଟାଇମ୍ ଇମାନଙ୍କର ସାଙ୍ଗେ ସ୍ପେଣ୍ଡ କରୁନ୍।